ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ। ଦୁର୍ଘଟଣାର ଦିନ ବଲାଙ୍ଗୀରରେ ଗଛରେ ପିଟି ହୋଇ ଜଳିଗଲା ସରକାରୀ ବସ୍, 5 ଜୀବନ୍ତ ଦଗ୍ଧ, 21 ଗୁରୁତର। ସମ୍ବଲପୁରରେ ବୋଲେରୋ ଇଣ୍ଡିକା ଧକ୍କାରେ 2 ମୃତ। ଅର୍ଥତତ୍ତ୍ୱ ଦୁର୍ନୀତି, ଚୁପ୍ ରହିବାକୁ ପ୍ରଦୀପଙ୍କୁ ଅଲିଖିତ ନିର୍ଦ୍ଦେଶ। ସମ୍ପୃକ୍ତ ନେତା ମନ୍ତ୍ରୀଙ୍କ ଭିତରେ ଭାଳାଣି, କାର୍ଯ୍ୟାନୁଷ୍ଠାନ ନେଇ ନବୀନଙ୍କ ଉପରେ ବଢୁଛି ଚାପ। ସିବିଆଇ ଜାଲରେ ଶିବାନୀ ବିଲ୍ଡର ରତିକାନ୍ତଙ୍କ ଘର, ଅଫିସ ସମେତ 9ଟି ଜାଗାରେ ଚଢ଼ାଉ। ନକଲି ସୁନା ବନ୍ଧକ ରଖି ବ୍ୟାଙ୍କରୁ ଉଠାଇଥିଲେ 13 କୋଟି, ପଚରାଉଚରା ଜାରି। କାଲିଠାରୁ ଶାହା କମିଶନଙ୍କ 5 ଦିନିଆ ଓଡ଼ିଶା ଗସ୍ତ। ଦୁଇଜଣିଆ ଟିମ୍ ଯୋଡ଼ା ଓ କୋଇଡ଼ା ଖଣି ଅଞ୍ଚଳରେ କରିବେ ତଦାରଖ। କ୍ଷେତ୍ରୀୟ ଅନୁସନ୍ଧାନ ରିପୋର୍ଟର କରିବେ ଯାଞ୍ଚ। ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଅଗ୍ରାହ୍ୟ ପରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଜବାବ ଦେବାକୁ ଯାଇ ମନ୍ତ୍ରୀଙ୍କ ଚିଠି ବୁଝିପାରୁନି, କହିଲେ ଶ୍ରୀକାନ୍ତ। ସୁନ୍ଦରଗଡ଼ରେ ମହିଳାଙ୍କୁ ଲଗ୍ନ ଘଟଣାରେ ତଦନ୍ତ କମିଶନ ଗଠନ। ଓଡ଼ିଆ ମହିଳାଙ୍କୁ ବଳାତ୍କାର ମାମଲାର ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ଦିଲ୍ଲୀ ସରକାରଙ୍କୁ ଏନ୍ସିଡବ୍ଲ୍ୟୁଙ୍କ ସୁପାରିଶ। ସୋନିଆଙ୍କୁ ଭେଟିଲେ ନିରଞ୍ଜନ। ରାଜ୍ୟ ସଂଗଠନ ନେଇ ଆଲୋଚନା। ତୃଣମୂଳ ସ୍ତରରେ ଦଳ ମଜବୁତ ପାଇଁ ମାଗିଲେ ପରାମର୍ଶ। ଏବଂ କଟକରେ ବୁଲୁଛି ବୁଲଡୋଜର। ମାଟିରେ ମିଶିଲା ମଣି ମନ୍ଦିର, ବାଟମଙ୍ଗଳା ମନ୍ଦିର ଓ ମଧୁପାଟଣା ଦୁର୍ଗାପୂଜା ମଣ୍ଡପ।